ଶୁଣନ୍ତୁ, ଆରେଷ୍ଟ କରିଦେଲେ ଯେ ମୋ ଭଉଣୀର ଦୁଃଖ ପଳେଇବ, ସେଇଟା ଠିକ୍ ନୁହେଁ। ଖାଲି ଆରେଷ୍ଟ କରି ନେଇ ତ ତାଙ୍କୁ ସୁରକ୍ଷା ଦେଇଦେଲେ, ସେମାନେ ଛାଇ ତଳେ ଯାଇକି ଖାଇକି ଆରାମରେ ଜେଲରେ ରହିଛନ୍ତି। ଏଇଠି ମୋ ଭଉଣୀର ଦୁଃଖ ପଳେଇଲା ନା ତା କୋଳକୁ ତା ପୁଅ ଫେରି ଆସିଲା? ଏପର୍ଯ୍ୟନ୍ତ ନ୍ୟାୟ କ'ଣ ମୁଁ କାହିଁ ଜାଣିପାରୁନି। ନ୍ୟାୟ ମାନେ କ'ଣ ମିଳୁଛି ତାକୁ? ନା ତା ପାଖରେ ଖାଇବା ଜନ ଅଛି, ନା ତା ପାଖରେ ଧନ ଅଛି, ନା ତା ପାଖରେ ମନ ଅଛି। ତା ପାଖକୁ କେହି ବି ଟିକେ ଆସୁନାହାନ୍ତି। ଖାଲି ସୋସିଆଲ ମିଡ଼ିଆରେ ଦେଖିଦେଲେ କ'ଣ ପେଟ ପୁରି ଯାଉଛି? ତା ପାଖକୁ ଟିକେ ଆସୁନାହାନ୍ତି କି ତାକୁ କୌଣସି ପ୍ରକାର ସାହାଯ୍ୟ ବି ମିଳୁନି। ଆଉ ନ୍ୟାୟ ତ ବହୁତ ଦୂରରେ ଅଛି। ଖାଲି କଥା କୁହାଣିଆ, ସବୁବେଳେ କଥା କହିଲେ ହୁଏନି, ତାକୁ କାମରେ କରି ଦେଖେଇବାର ଅଛି। ଆଉ ଏଇଟା ବି ନିଷ୍ପତ୍ତି ନିଆଯାଇଛି, ଯଦି ସେମାନେ କିଛି ନ କରନ୍ତି, ମୋ ଭଉଣୀକୁ ମୁଁ ନିଜେ ନେଇକି ଯିବି ଥାନା ଆଗରେ, ସେ ନିଜେ ବିଷ ଖାଇକି ମରିବ। ବଞ୍ଚିବ କାହିଁକି? କାହା ପାଇଁ ବଞ୍ଚିବ? ଆଉ କାହିଁକି ବଞ୍ଚିବ? ଆଉ କେମିତି ବଞ୍ଚିବ? କାହା ଦୟାରେ ସେ ବଞ୍ଚିବ? ତାକୁ ଯଦି କ୍ରାଇମବ୍ରାଞ୍ଚ ନ୍ୟାୟ ନ ଦେବ, ଶେଷରେ ସେ ନିଜେ ଆତ୍ମାହୁତି ଦେବାକୁ ବାଧ୍ୟ ହେବ। ଆମକୁ ନ୍ୟାୟ କେଉଁ ପ୍ରକାର ନୁହେଁ, ସିଏ ବର୍ତ୍ତମାନ ତାକୁ କେମିତି ସେ ବଞ୍ଚିକି ରହିବ? ତା ପାଖରେ ଧନ ନାହିଁ, ତା ପାଖରେ ଜନ ନାହିଁ, ତା ପାଖରେ କିଛି ନାହିଁ। ତାକୁ କେମିତି ବଞ୍ଚେଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଲୋକ ତା ପାଖକୁ ଆସିଲେନି। ଖାଲି ଫୋନ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତା ପାଖକୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ବି ତା ପାଖକୁ ଆସିବାକୁ ନାହାନ୍ତି। ମହିଳା କମିଶନର ବେଲେ ଆସିଲେ, ଝିଅ ଦି ଜଣଙ୍କୁ ଦେଖି ଦେଇକି ତାଙ୍କ ଦୁଆର ମୁହଁରେ ପଳେଇଲେ। କାହିଁ ଇଏ କ'ଣ ଗୋଟେ ନାରୀ ନୁହେଁ କି? ତା ପାଖକୁ ଆସିପାରିଲେନି, ତା ପାଖରେ ଆସିକି ଠିଆ ହେଇପାରିଲେନି, ତାକୁ ଟିକେ ଓଦବୋଧ କରିପାରିଲେନି ଆଜି ପର୍ଯ୍ୟନ୍ତ। ବଡ଼ ବଡ଼ କଥା କହୁଛନ୍ତି, ସେ ଝିଅ ଅମକ ହେଲା ସମକ ହେଲା। ଇଏ ଗୋଟେ ଝିଅ ନୁହେଁ କି? ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିଲେନି, ତାକୁ ନ୍ୟାୟ ଦେଲେନି। ଖାଲି କ'ଣ ଦେଖିଦେଇକି, ସମସ୍ତେ ଦେଖିଦେଲେ କ'ଣ ତାର ପେଟ ପୁରି ଯାଉଛି? ତା ଦୁଃଖ କେମିତି ଯେତେ ଶୀଘ୍ର ମିଡ଼ିଆ ମାଧ୍ୟମରେ କୁହାହେଉଛି, ତାର ଦୁଃଖ ବୁଝନ୍ତୁ, ତାକୁ କିଛି ସାହାଯ୍ୟ କରିବା ପରିବର୍ତ୍ତେ ତାକୁ ସହାନୁଭୂତି ଦିଅନ୍ତୁ, ତା ପାଖକୁ ଆସନ୍ତୁ, ତାର ପରିସ୍ଥିତିକୁ ଉପଲବ୍ଧି କରନ୍ତୁ, ତାପରେ ତମେ କ'ଣ କରିବ ସେଇଟା ଦେଖିବା। ଆଉ ଆରେଷ୍ଟ କଥା ତ ସମସ୍ତେ କହୁଛନ୍ତି ଆରେଷ୍ଟ, ଦେଖାଯାଉ କ୍ରାଇମ୍ ବ୍ରାଞ୍ଚର କେତେ ଦମ। କାରଣ ଯିଏ ମରିଛି ସେ ବି ଗୋଟେ ପୋଲିସ। ପୋଲିସ ଯଦି ତମକୁ ଲଜ୍ଜା ଲାଗୁନି, ତମ ବଦିକୁ ଲଜ୍ଜା ଲାଗୁନି, ତମ ଡ୍ରେସକୁ ଲଜ୍ଜା ଲାଗୁନି, ତମ ଚାକିରିକି ଲଜ୍ଜା ଲାଗୁନି, ଯେ ତମରି ଭଳିଆ ତମରି ପରିବାରରୁ ଗୋଟେ ପିଲାକୁ ଆଜି ମାରିଦେଲେ, ତମକୁ ଲଜ୍ଜା ଲାଗୁନି? ତମେ ପୁଣି କହୁଛ ତଦନ୍ତ କରିବୁ। କେବେ କରିବ? ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କର। ତମ ଫ୍ୟାମିଲି ମେମ୍ବର ସିଏ, ତାକୁ ନ୍ୟାୟ ଦିଅ। ତାକୁ ନ୍ୟାୟ ଦେଲେ ତମର ନ୍ୟାୟ ମିଳିଯିବ।
13 ଜଣଙ୍କୁ ଧରି ସାରିଲେଣି।
କିଏ ଏଥିରୁ ଖସି ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
13 ଜଣଙ୍କୁ ଧରିଲେ କ'ଣ ହେଲା ଯେ? କହିଲି ନା ଆପଣଙ୍କୁ, ସେ ନେଇକି ତାଙ୍କୁ ଛାଇ ତଳେ ବସେଇଛନ୍ତି, ଖାଇବାକୁ ଆରାମରେ ଦଉଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଯନ୍ତ୍ରଣା ଦଉଛନ୍ତି। ମୋ ପୁଅକୁ ଯୋଉ ଭଳିଆ ବାଡ଼େଇଲେ, ମୋ ପୁଅକୁ ଯୋଉ ଭଳିଆ ହାତ ବାନ୍ଧିଲେ, ଥରେ ହାତରେ ହାତ ସେମିତି ବାନ୍ଧିକି ତାଙ୍କ ପଛ ଆଡ଼େ ତାଙ୍କୁ ବାଡ଼ାନ୍ତୁ, ତାଙ୍କୁ ପିଟନ୍ତୁ, ତାଙ୍କୁ ପଚାରନ୍ତୁ ତମ ସାଙ୍ଗରେ ଆଉ କିଏ କିଏ ରହିଗଲେ, କେତେ ଜଣ ଥିଲେ, ସେଇମାନଙ୍କୁ ଧରନ୍ତୁ ନା। ତାଙ୍କୁ ନେଇକି କଣ ସେ ତମ ବାପା ଅମଳ, ତାଙ୍କ ବୋପା 14 ବର୍ଷ ଥୋଇଥିଲା, ଥାନାରେ ବସି ଖାଉଛନ୍ତି ସେମାନେ। ତାଙ୍କୁ ନେଇକି କାହିଁକି ଛାଇ ତଳେ ବସେଇଛ? ତାଙ୍କୁ ଖରାରେ ସେମିତି ପକାଅ, ଖରାରେ ବାଡ଼, ଖରାରେ ତାକୁ ଶାସ୍ତି ଦିଅ। ସେଇ କହିବେ ଆଉ କେତେ ଜଣ ଅଛନ୍ତି, ଆଉ କେତେ ଜଣ ଲୁଚିଛନ୍ତି। ପ୍ରକୃତ ଜଣେ ମାଡ଼ ଖାଇଲେ ସିଏ କହିବ ମୁଁ ବାଡ଼େଇନି, ମୁଁ ତାକୁ ମାରିନି, ସିଏ କରିଛି। ସିଏ ତାଙ୍କ ପାଖରୁ ସତ ହିଁ ବାହାରିବ। ତେଣୁ ତାଙ୍କୁ କାହିଁକି ନେଇକି ଛାଇ ତଳେ ଜେଲ ଭିତରକୁ ନେଇଗଲେ କ'ଣ ଦୁଃଖ ପଳାଉଛି? ତାଙ୍କୁ ସେମିତି ବାଡ଼େଇ ବାଡ଼।
ସୋସିଆଲ ମିଡ଼ିଆରେ ଜଣେ କହୁଛି ମୁଁ ଚାବି ରଖିଥିଲି, ମୁଁ ଦେଖିଥିଲି, ତାକୁ
ଶୁଣନ୍ତୁ, ଯିଏ ଚାବି ରଖିଥିଲେ ବୋଲି କହୁଛନ୍ତି, କ୍ରାଇମ୍ ବ୍ରାଞ୍ଚ କୋଉଠି ଅଛନ୍ତି? ତାଙ୍କୁ ଧରନ୍ତୁ ନା ଯାଇକି। ସେ ଚାବି ରଖିଛି କି କ'ଣ ରଖିଛି, ତାଙ୍କୁ ଆମ ପୁଅ ଭଳିଆ ଶାସ୍ତି ଦେଲେ ସେ ମନକୁ ମାନିଯିବ, ମୁଁ କ'ଣ କ'ଣ ଦେଖିଛି ଆଉ କ'ଣ କ'ଣ କରିଛି। ସେଇଟା ମାନେ କାମ ହେଉଛି କ୍ରାଇମ୍ ବ୍ରାଞ୍ଚ ନେଇଛନ୍ତି ଯେ ଅତା ଶୀଘ୍ର ମାନେ ଦୋଷୀକି ଦଣ୍ଡ ଦିଅନ୍ତୁ ଆଉ ତାଙ୍କୁ ଧରନ୍ତୁ।
ଆପଣ ଚାହୁଁଛନ୍ତି କ୍ରାଇମ୍ ବ୍ରାଞ୍ଚ ନା ସିବିଆଇ ହେବା ଦରକାର?
କ୍ରାଇମ୍ ବ୍ରାଞ୍ଚ, ସିବିଆଇ ଦି ଜଣ, ମାନେ ସିବିଆଇ ତ ନିଶ୍ଚିନ୍ତ, କ୍ରାଇମ୍ ବ୍ରାଞ୍ଚ ସିବିଆଇ ଦି ଭାଇ ଭାଇ, ମାନେ ଦି ଭାଇ ସିଏ। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ପକେଇବାକୁ କି ଉଠେଇବାକୁ ମୁଁ ଜାଣିନି। ଆଉ ସିଏ ଯଦି ପକେଇବେ, ସେ ବହୁତ ବଡ଼ ଭୁଲ କରିବେ। ଆଇନକୁ ସେ ବି ହାତକୁ ନେବେ। ଆମେ ବି ଛାଡ଼ିବୁନି ସହଜରେ। ଆମକୁ ବି କିଛି ଆଇନ କାନୁନ ଜଣା ଅଛି।
ଯଦି ସୌମ୍ୟକୁ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଆତ୍ମାହୁତି ଦେବୁ। କ'ଣ କରିବୁ? ମୁଁ ମୋ ଭଉଣୀ ଭିଣେଇକୁ ନେଇକି ମୁଁ ଆତ୍ମାହୁତି ଦେବି। କ'ଣ କରିବ ଯାଇକି ସେ ରହିକି ଘରେ? ତା ପୁଅ ତ ଗଲା, ତାର ତ କୂଳ ମାନେ ଉଜ୍ଜଳ ମାନେ ସରିଗଲା, ତାର ଆଉ କିଛି ନାହିଁ। ସେ ବଞ୍ଚିକି ରହିକି କ'ଣ କରିବ? ଆଉ ଯଦି ବଞ୍ଚିବ କେମିତି କଣ ଭିକ ମାଗିବ? ହାତ ପତେଇବା ପାଖେ ତା ପାଖରେ ଦୟା ଦେଖାଉଛନ୍ତି ସରକାର, ତମକୁ ଆମେ ଦବୁ। କେତେବେଳେ ଦବ? କୋଉ ଦିନ ଦବ? ସେ ଯେତେବେଳେ ଭିକ ମାଗିବାକୁ ଯିବ ସେତେବେଳେ ଦବ? ଆଜି ପର୍ଯ୍ୟନ୍ତ ତ ଦେଖିବାକୁ ଟିକେ ଆସୁନାହାନ୍ତି, ଆଉ ଦବା କଥା ତ ଯାଇ କୋଉଠି ଅଛି?